ପ୍ରତିଶୋଧ ନଉଛି ନାଗୁଣୀ। ନାଗ ମୃତ୍ୟୁର ପ୍ରତିଶୋଧ। 7 ମାସରେ 7 ଚୋଟ। ଓଡ଼ିଆ ହଉ କି ହିନ୍ଦୀ, କୌଣସି ଫିଲ୍ମରେ ନାଗ ନାଗୁଣୀ ପ୍ରତିଶୋଧ ନେଉଥିବା ଚିତ୍ର ତ ଆପଣମାନେ ଅନେକ ଦେଖିଥିବେ। ଏମିତି ଅନେକ ଫିଲ୍ମ ଓଡ଼ିଆରେ ଆଉ ହିନ୍ଦୀରେ ତିଆରି ହୋଇସାରିଛି, ଯାହାକୁ ଆପଣମାନେ ବେଶ ପସନ୍ଦ କରନ୍ତି। ତେବେ ଫିଲ୍ମ ଦୁନିଆରେ ମନୋରଞ୍ଜନର ଖୋରାକ ଯୋଗାଉଥିବା ନାଗ ନାଗୁଣୀର ପ୍ରତିଶୋଧର କାହାଣୀ ଅପେକ୍ଷା ବାସ୍ତବ ଜୀବନରେ ଏହା ଆହୁରି ଭୟଙ୍କର। ଉତ୍ତରପ୍ରଦେଶର ରାମପୁରରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ସେଠାରେ ନାଗକୁ ହତ୍ୟା କରିବା ପରେ ଏବେ ନାଗୁଣୀ ହୋଇପଡ଼ିଛି ପ୍ରତିଶୋଧ ପରାୟଣ। ନାଗସାପକୁ ହତ୍ୟା କରିଥିବା ବ୍ୟକ୍ତିକୁ ନାଗୁଣୀ ପ୍ରାୟ 7 ଥର କାମୁଡ଼ି ସାରିଲାଣି। ଏହି ଘଟଣା ସାମ୍ନାକୁ ଆସିବା ପରେ ସମସ୍ତେ ଚକିତ ହୋଇପଡ଼ିଛନ୍ତି। ରାମପୁର ଜିଲ୍ଲା ମିର୍ଜାପୁରର ବବୁଲ ଏକ ଫାର୍ମରେ କାମ କରନ୍ତି। ଗତ 7 ମାସ ପୂର୍ବେ ସେ ନାଗ ସାପକୁ ସାମ୍ନା କରିଥିଲେ। ବବୁଲ ନିଜକୁ ବଞ୍ଚାଇବାକୁ ଯାଇ ଏକ ବାଡ଼ିରେ ସେ ନାଗଟିକୁ ପିଟି ପିଟି ମାରି ଦେଇଥିଲେ। ତେବେ ନାଗୁଣୀ ବଞ୍ଚି ଯାଇଥିଲା, କିନ୍ତୁ ନାଗୁଣୀ ନିଜ ସାଥୀ ନାଗର ମୃତ୍ୟୁର ପ୍ରତିଶୋଧ ନେବାରେ ଲାଗିଯାଇଛି। ତେବେ ଏପରି ଭାବେ ବବୁଲକୁ 7 ମାସରେ ନାଗୁଣୀଟି 7 ଥର କାମୁଡ଼ିଛି, କିନ୍ତୁ ଟ୍ରିଟମେଣ୍ଟ ପାଇ ବବୁଲ ବଞ୍ଚିଯାଇଛି। ତେବେ ଏହି ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ଆଜି ସୋସିଆଲ ମିଡ଼ିଆରେ ଏହି ଖବରଟି ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆମେ ବି ଆପଣମାନଙ୍କୁ ଡାଟା କଲେକ୍ସନ୍ କରିକି ଭିଡ଼ିଓଟିକୁ ଆପଣମାନଙ୍କ ଗ୍ରହଣରେ ଆଣିଲୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏ ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣମାନେ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।